ଧର୍ମଗଡ଼ରେ ଦିବ୍ୟାଙ୍ଗ ଛାତ୍ରଙ୍କ ପ୍ରଶ୍ନରେ ପ୍ରଶାସନ ଘାଇଲା। 425 ପିଲାଙ୍କୁ କେମିତି ପାଠ ପଢ଼ାଇବେ 7 ଜଣ ଶିକ୍ଷକ? କହିଲେ, ମୋ ଭଳି ସରକାର ବି ଅନ୍ଧ କି? ଛାତ୍ରଙ୍କ ଅଭିଯୋଗ ପରେ ସ୍କୁଲରେ ତଦନ୍ତ ହେଲା ଶିକ୍ଷକ ନିଯୁକ୍ତି, ତୁରନ୍ତ ହେଲା ଶିକ୍ଷକ ନିଯୁକ୍ତି। ରଥଯାତ୍ରାରେ ବଣ୍ଟାଯିବ 10 ଲକ୍ଷ ମାସ୍କ। କରୋନା ସଂକ୍ରମଣ ବଢୁଥିବାରୁ ସତର୍କତା। ନିୟୋଜିତ ହେବେ 20 ଫୁଡ ଇନ୍ସପେକ୍ଟର। ପ୍ରସ୍ତୁତ ରହିଛି କୋଭିଡ ହସ୍ପିଟାଲ ବେଡ୍। ଘରେ ବସି ଟିଭିରେ ରଥଯାତ୍ରା ଦେଖିବାକୁ ପରାମର୍ଶ। ରାଜ୍ୟରେ 100 ପାର କଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 113 ଆକ୍ରାନ୍ତ ଚିହ୍ନଟ। ଚିନ୍ତା ବଢ଼ାଇଲା ଖୋର୍ଦ୍ଧା। ସେପଟେ ଗତକାଲି ତୁଳନାରେ ଦେଶରେ ସାମାନ୍ୟ କମିଛି ସଂକ୍ରମଣ। ଦିନକରେ 11,793 ପଜିଟିଭ, 27 ମୃତ। ଷ୍ଟାର ହୋଟେଲରେ ନେତା, ବନ୍ୟା ପାଣିରେ ଜନତା। ମହାରାଷ୍ଟ୍ରର ବିଦ୍ରୋହୀ ବିଧାୟକଙ୍କୁ ନେଇ ଚର୍ଚ୍ଚା। ବନ୍ୟାରେ ଭାସୁଛି ଆସାମର ଗୁଆହାଟୀ, ଲୋକେ ହେଉଛନ୍ତି ହନ୍ତସନ୍ତ। ଏପଟେ ରାଡିସନ୍ ବ୍ଲୁ ହୋଟେଲରେ ବିଧାୟକଙ୍କ ଖାଇବା ଖର୍ଚ୍ଚ ଦିନକୁ 8 ଲକ୍ଷ, ରୁମ୍ ଭଡ଼ା ସପ୍ତାହକୁ 56 ଲକ୍ଷ। ମହାରାଷ୍ଟ୍ର ମହାସଙ୍କଟରେ ନୂଆ ମୋଡ଼। ବିଦ୍ରୋହୀ ବିଧାୟକଙ୍କୁ ଜୁଲାଇ 12 ଯାଏଁ ଆଶ୍ୱସ୍ତି। ସେପଟେ ଉପବାଚସ୍ପତିଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଉଦ୍ଧବ ଠାକରେଙ୍କୁ ସଂଖ୍ୟାଗରିଷ୍ଠତାର ପ୍ରମାଣ ମାଗିପାରନ୍ତି ଛୋଟିଆ ଦଳ। ଫଡନାଭିସଙ୍କ ଘରେ ବସିଲା ବିଜେପି କୋର କମିଟି ବୈଠକ। ଏମ୍ଏନ୍ଏସ୍ରେ ଯୋଗ ଦେଇପାରନ୍ତି ସିନ୍ଦେ ଗୋଷ୍ଠୀ। 38ରୁ ଅଧିକ ବିଧାୟକ ଥିଲେ ମଧ୍ୟ ଅଲଗା ଦଳର ମାନ୍ୟତା ମିଳିବା କଷ୍ଟ। ଅନ୍ୟ ଦଳରେ ବିଲୟ ସହଜ ରାସ୍ତା। ସେବେଳେ ସୁପ୍ରିମକୋର୍ଟଙ୍କ ଅଙ୍କୁଶ ନଥିବାରୁ ଉଦ୍ଧବ ସରକାରଙ୍କୁ ଦେବାକୁ ପଡ଼ିପାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ। ଆବୁଧାବିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀଳ କୁର୍ତ୍ତା ପିନ୍ଧି ଶେଖ ଜାୟଦ ମସଜିଦ୍ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ମସଜିଦର ସୌନ୍ଦର୍ଯ୍ୟପୂର୍ଣ୍ଣ କାରୁକାର୍ଯ୍ୟ, ସ୍ଥାପତ୍ୟକୁ କଲେ ପ୍ରଶଂସା। କାଲି ଦୁବାଇରେ ନିବେଶକମାନଙ୍କ ସହ କରିବେ ଆଲୋଚନା। ଏବଂ ଆସିଲା ରାଇମୋହନଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଝୁଲି ପଡ଼ିବାରୁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ଶ୍ୱାସରୁଦ୍ଧ ହୋଇ ଚାଲିଗଲା ପ୍ରାଣ। ଭିସେରା ଟେଷ୍ଟ ପାଇଁ ଏସ୍ଏଫ୍ଏସ୍ଏଲ୍କୁ ଗଲା ନମୁନା।